ଫ୍ରେଣ୍ଡସ୍, ଆପଣମାନେ ଟିକେ ଟେନସନ୍ରେ ଥିବେ ନା? କ'ଣ ଟେନସନ୍? ଆଚ୍ଛା, ଜବ୍ ଇଣ୍ଟରଭ୍ୟୁ ପାଇଁ। ତ ଫର୍ଷ୍ଟ ଜିନିଷ ହେଉଛି, ଇଣ୍ଟରଭ୍ୟୁ ଆସିଲେ କ'ଣ ହୁଏ କି ଆମର ଗୋଟେ ରିଜ୍ୟୁମେ ଦରକାର ହୁଏ, right? That is the passport to your interview, that is the passport to your job, that is the passport for your life. ତ ଲାଇଫ୍ର ପାସପୋର୍ଟ ହେଉଛି ଆମର ରିଜ୍ୟୁମେ। ସବୁବେଳେ ସମସ୍ତଙ୍କ ଡାଉଟ୍ ଥାଏ, ସାର୍, ରିଜ୍ୟୁମେଟା ବନେଇବା କେମିତି? ହଁ, କ୍ୱେଶ୍ଚିନ୍ସ କ'ଣ ଆସିବ ଆପଣମାନେ ପ୍ରିପେୟାର କରିଦେଉଛନ୍ତି। ବଟ୍ ଫର୍ଷ୍ଟ ଆପଣଙ୍କର ଦେଖନ୍ତୁ, ଆପଣଙ୍କୁ ଇଣ୍ଟରଭ୍ୟୁର ଯେ HR ଅଛି ସେ ଦେଖିବନି, ସେ କ'ଣ ଦେଖିବ? ରିଜ୍ୟୁମେ ଫାର୍ଷ୍ଟ ଦେଖିବ। ରିଜ୍ୟୁମେରେ ଯଦି ରିଜ୍ୟୁମେରେ ସେ ଇମ୍ପ୍ରେସ୍ ହେଲା, ତାପରେ ଆପଣଙ୍କୁ ଡାକିବ। ତ ଆଜି ଯେଉଁ ଭିଡ଼ିଓଟା ଦିଆହେଉଛି, ତ ରିଜ୍ୟୁମେ ଆପଣ ନିଜର କେମିତି ବନେଇବେ, ତାରି ଉପରେ ଆମେ ସେସନ୍ଟା କରାଉଛୁ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ଟା ଅଣ୍ଡରଷ୍ଟାଣ୍ଡ କରିବେ। ଯଦି ନିଜର ରିଜ୍ୟୁମେ ଅଛି, ତାହେଲେ ତାକୁ ଏଡ଼ିଟ୍ କିଛି କରିପାରିବେ। ହଁ, ଯଦି ରିଜ୍ୟୁମେ ନାହିଁ, ତାହେଲେ ଆମ ଭିଡ଼ିଓ ଅନୁସାରେ ଆପଣ ନିଜେ ରିଜ୍ୟୁମେ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ହେଲେ କିମ୍ବା ଆପଣ ଜବ୍ ହୋଲ୍ଡର ଅଛନ୍ତି, ଯେଉଁଟାକି ଏକ୍ସପିରିଏନ୍ସ କିମ୍ବା ଜବ୍ ହୋଲ୍ଡର ଗୋଟେ କାଟାଗୋରୀ ଗଲା। ଆଉ ଗୋଟେ କାଟାଗୋରୀ ହେଉଛି ଫ୍ରେସର୍ସ। ଆପଣ ସାଙ୍ଗେ ସାଙ୍ଗେ ଏଜୁକେସନ୍ କମ୍ପ୍ଲିଟ୍ କରିଛନ୍ତି କି ମେ ବି ଫାଇନାଲ୍ ଇୟର୍ ଅଛନ୍ତି, ଆପଣ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି। ତ ଦୁଇ ଭେରାଇଟିର ସେଗମେଣ୍ଟେସନରେ ମୁଁ ପ୍ରପରଲି ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତଙ୍କ ପାଇଁ ବୁଝେଇବି। ତ ଫର୍ଷ୍ଟ ମନେ ରଖନ୍ତୁ, ରିଜ୍ୟୁମେ ତିଆରି କଲା ପୂର୍ବରୁ ପ୍ରଥମେ ଆମର A4 size ପେପରରେ ଆମେ ଜେନେରାଲି ରିଜ୍ୟୁମ୍ ତିଆରି କରୁଛୁ। ଏଟାକୁ କେହି କେହି କହୁଛନ୍ତି ସାର୍ ବାୟୋଡାଟା, କିଏ କହୁଛନ୍ତି CV, but ତାର ଡିଫରେନ୍ସିଏସନ୍ ଅଛି। ବଟ୍ ଆଜି ଆମେ ଜାଣିବା ଜଷ୍ଟ ରିଜ୍ୟୁମେର ପ୍ରିପାରେସନ୍ କେମିତି କରିବେ। ଗୋଟେ ପେଜ୍, ଦୁଇ ପେଜ୍, ତିନି ପେଜ୍ କିଛି ପ୍ରୋବ୍ଲେମ୍ ନାହିଁ, ଯଦି ହେଉଛି ହଉ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଭଲ ଅଛି, ଆପଣଙ୍କର କରିୟର ପ୍ରସ୍ପେକ୍ଟିଭ୍ ଭଲ ଅଛି, ତାହେଲେ 2 ପେଜ୍ ଜାଗାରେ 3 ପେଜ୍ ବି ହେଇଯିବ। ହଁ, ଯଦି ନାହିଁ, ଗୋଟେ ପେଜ୍ ରହୁଛି ବି ମନ ଦୁଃଖ କରିବେନି। ତ ଫ୍ରେଣ୍ଡସ୍, ପ୍ରଥମେ ଏଇ ରିଜ୍ୟୁମେ ବନେଇଲା ପୂର୍ବରୁ ଆପଣ ଯେଉଁ ପେଜ୍ଟା ନେଉଛନ୍ତି, ପ୍ରଥମେ ଧ୍ୟାନ ଦେବେ ତା ବର୍ଡ଼ର ଲାଇନ୍ଟା। ତା ବର୍ଡ଼ର ଲାଇନ୍ଟା ସବୁବେଳେ ଗାଇଜ୍ ଦେଖନ୍ତୁ, ମୁଁ ଯେମିତି କହିଛି ଡବଲ୍ ଲାଇନର୍ ରହିବ ଏବଂ ସେଇଟା ଗୋଟେ ବର୍ଡ଼ର ଦେବେ ଆଗ। ଗୋଟେ A4 ସାଇଜ୍ରେ ବର୍ଡ଼ରଟା ଆପଣଙ୍କର ଜାଣିଥିବେ ଯଦି A4 ସାଇଜ୍ରେ କେମିତି ହେଉଛି, ଆପଣ ସିଲେକ୍ଟ କରିପାରିବେ ଏବଂ ସେଇଟା ବନେଇ ପାରିବେ। ମୁଁ ଟେକ୍ନିକାଲକୁ ଯାଉନି ଯେ କେମିତି ବର୍ଡ଼ର ଦେବେ, ବଟ୍ ମୁଁ ତା ଭିତର ଟେକ୍ନିକାଲକୁ ଯାଉଛି ଯେ କେମିତି ଲେଖିବେ। ତ ଏବେ ବର୍ଡ଼ର ଦିଆ ପେଜ୍ଟା ହେଇଗଲା ଆପଣଙ୍କର ସାଇଡ଼୍ରେ ଦେଖନ୍ତୁ ମୋର ଡିସପ୍ଲେ ହେଇଗଲାଣି। ଖାଲି ଛାଡ଼ିବେନି। ବହୁତ ପିଲା ଦେଖିଛି ରିଜ୍ୟୁମେଟା କରିଥିବେ, ବର୍ଡ଼ରଟା ଦେଇନଥିବେ। ୟାର ଘର କରିକି ଯଦି ଆପଣ ପେନ୍ଟା ନଦେଲା ଅବସ୍ଥା ଯାହା, ଗୋଟେ ପେଜ୍ଟା ଖାଲି ପେଜ୍ ଦେଇଦେବା ସେୟା। ସବୁବେଳେ ବର୍ଡ଼ରଟା ଦେଲେ ଭଲ ଲାଗେ, ଟିକେ ଆଟ୍ରାକ୍ଟିଭ୍ ଲାଗେ, ଟିକେ ଇମ୍ପ୍ରେସିଭ୍ ଲାଗେ। ତେଣୁକରି ମନେ ରଖନ୍ତୁ, ଆପଣ ଫାର୍ଷ୍ଟ ରିଜ୍ୟୁମେ ହେଇଗଲା, ବର୍ଡ଼ରଟା ଦେଇଦେଲେ, ରାଇଟ୍? ବର୍ଡ଼ର ଦେଲା ପରେ ମନେ ରଖନ୍ତୁ ପ୍ରଥମେ କ'ଣ ଲେଖିବେ। ଫାର୍ଷ୍ଟ ଟପ୍ରେ ଆପଣଙ୍କ ନାଁଟା ଆସିବ। Keep in your mind, first ଟପ୍ରେ କ'ଣ ଲେଖିବେ? ଆପଣଙ୍କ ନାଁ। ନାଁଟା କେମିତି ଲେଖା ହେବ? ପୁଣି ସବୁ ପିଲା କ'ଣ କ୍ୟାପିଟାଲ ଲେଟରରେ ନାଁ ଲେଖନ୍ତି, ଭୁଲ ନାହିଁ, ଲେଖିଲେ ଚଳିବ, ବଟ୍ ଥିଙ୍ଗ is that କେଉଁଟା ଭଲ ଲାଗିବ। ଦେଖନ୍ତୁ, ମୁଁ ଯେମିତି ମୋ ନାଁ ତୁଷାର ଦାସ, ଟିଟା କ୍ୟାପିଟାଲ ଲେଖିଲି, USHAR small ଲେଖିଲି, ପୁଣି ଡିଟା କ୍ୟାପିଟାଲ, ASS, ଟିକେ ଭଲ ଲାଗିବ। କୌଣସି ଇଟାଲିକ୍ କି ଷ୍ଟାଇଲିଶ ଲେଟର ଜମା ନେବେନି, ପୁରା ନର୍ମାଲରେ ନେବେ ସାର୍, ଯେଉଁଟା ଭଲ ଲାଗିବ ଦେଖିବାକୁ। ଟାଇମ୍ସ ରୋମାନ ହେଲା ଭଲ ଲାଗୁଛି, ବର୍ଦ୍ଧନା ବି ଭଲ ଲାଗେ, ତ ଯେଉଁଟା ଭଲ ଲାଗୁଛି ସେଇଟା ନେବେ। କଦାପି ଷ୍ଟାଇଲିଶ ପୁରା ନାଁଟା କେଉଁଠି ଡ୍ୟାସିଂ ଭଳିଆ ଜମା ଲେଖିବେନି। ମୁଁ ଡିସପ୍ଲେ କରୁଛି, କେଉଁଟା ବି ଲେଖିବେନି, ଏ ସାଇଡ଼୍ ଗୁଡ଼ା ସବୁ ଲେଖିବେନି। ସିମ୍ପଲ୍ ଷ୍ଟ୍ରକ୍ଚରରେ ନାଁଟା ଲେଖିଲେ। ତାପରେ କ'ଣ ଆସିବ ଆପଣଙ୍କର? Communication address. Communication address ଆଉ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଦୁଇଟା ରହୁଛି। କମ୍ୟୁନିକେସନ୍ ମାନେ କ'ଣ? ଆପଣ ଯେଉଁ ଏରିଆରେ ରହୁଛନ୍ତି। ମୁଁ ମନେକର ଭୁବନେଶ୍ୱରରେ ରହୁଛି, ବଟ୍ ମୋ ପରମାନେଣ୍ଟ ଆଡ୍ରେସ୍ଟା ଭୁବନେଶ୍ୱର ନୁହଁ। ମୋ ମା ବାପା ଯେଉଁଠି, ଏଠି କ'ଣ ଆମେ ରେଣ୍ଟେଡ଼ରେ ରହୁଛୁ କିମ୍ବା ଆପଣ ହଷ୍ଟେଲରେ ରହୁଛନ୍ତି, ବଟ୍ ଆପଣ ଯେଉଁଠି ବାପା ମା ରହୁଛନ୍ତି, ଯେଉଁଠି ଆପଣଙ୍କର ପରମାନେଣ୍ଟ ପ୍ଲେସ୍ ଅଛି, ସେଇଟା ହେଉଛି ପରମାନେଣ୍ଟ ଆଡ୍ରେସ୍। ବଟ୍ ଆପଣଙ୍କର ଯେଉଁ ଲୋକାଲ୍ ଆଡ୍ରେସ୍ ରହୁଛି, ଯେଉଁଟାକି କମ୍ୟୁନିକେସନ୍ ଆଡ୍ରେସ୍, ମାନେ ଆପଣ ଯେଉଁଠି ହେଲା ରହୁଛନ୍ତି, ସେଇଟା ମେନସନ୍ କରିବେ ସବୁବେଳେ ଟପ୍ରେ। ପରମାନେଣ୍ଟ ଆଡ୍ରେସ୍ କେବେ ଦେବେନି, because lot of time ପିଲା କହନ୍ତି କାହିଁ ପରମାନେଣ୍ଟ ଆଡ୍ରେସ୍ ଦେଲେ ନାହିଁ। ବେଳେବେଳେ କନଫ୍ୟୁଜନ୍ ହୁଏ। ଫର୍ ଏକ୍ଜାମ୍ପଲ୍, ଭୁବନେଶ୍ୱରରେ ଜବ୍ ଓପନିଂ ଅଛି, ଆପଣ ଭୁବନେଶ୍ୱର ରହୁଛନ୍ତି, କିନ୍ତୁ ଆପଣଙ୍କ ଘରଟା ହେଉଛି କନ୍ଧମାଳ କି କୋରାପୁଟ ହେଲା କି ମୟୂରଭଞ୍ଜ ହେଲା, ଆପଣ ମୟୂରଭଞ୍ଜ ଆଡ୍ରେସ୍ ଦେଇଥିବେ। ସେଥିରୁ ସିଏ HR କ'ଣ ଭାବିବେ, ଏ ପିଲା ମୟୂରଭଞ୍ଜରେ ଅଛି। କାରଣ ଫାଷ୍ଟ କମ୍ୟୁନିକେସନ୍ ଆଡ୍ରେସ୍ ଲେଖିବା କଥା, ଆପଣ ସେଠି ପକାଇ ଦେଇଛନ୍ତି ଏ ଆଡ୍ରେସ୍ଟାକୁ। ସିଏ ଭାବିବେ ସେ ପିଲା ସେଠି ଅଛି, ଯଦି ଆମେ ତାକୁ ଡାକିବୁ ତାକୁ ତ ଦିନେ ଲାଗିବ ପହଞ୍ଚିବା ପାଇଁ ଏଠି। ନାଇଁ, ଆପଣଙ୍କର କମ୍ୟୁନିକେସନ୍ ମାନେ ଏବେ ଯେଉଁଠି ଆପଣ ଅଛନ୍ତି, ଯେଉଁଠି ଆପଣ ମେ ବି ରେଣ୍ଟରେ ରହୁଛନ୍ତି କି ହଷ୍ଟେଲରେ ରହୁଛନ୍ତି କି ମେସ୍ କରି ରହୁଛନ୍ତି, ସେ ଆଡ୍ରେସଟା ମେନସନ୍ କରିବେ। ହେଲା, ଆପଣ ପ୍ଲଟ୍ ନମ୍ବର ହେଲା କି ଆପଣଙ୍କର କେଉଁ ପୋଷ୍ଟ ହେଲା କି ଆପଣଙ୍କର ସିଟି କ'ଣ ହେଲା, କେଉଁ ଏରିଆ ହେଲା, ଲୋକେସନ୍ କ'ଣ ଅଛି, ତାପରେ କେଉଁ ଡିଷ୍ଟ୍ରିକ୍ଟ ହେଲା, କେଉଁ ଷ୍ଟେଟ୍, ଆପଣ ପିନ୍କୋଡ଼୍ଟା। କାରଣ ଷ୍ଟେଟ୍ ବି ଚେଞ୍ଜ ହେଉଛି। କିଏ ଓଡ଼ିଶାର ପରମାନେଣ୍ଟ ଆଡ୍ରେସ୍, କିଏ ବମ୍ବେରେ ଅଛନ୍ତି, କିଏ ଦିଲ୍ଲୀରେ ଅଛନ୍ତି, କିଏ କେରଳାରେ ଅଛନ୍ତି, ଯିଏ ଯେଉଁଠି ଅଛନ୍ତି ସାର୍, କିଏ ପୁନେରେ ଅଛନ୍ତି, କିଏ ହାଇଦ୍ରାବାଦରେ ଅଛନ୍ତି, ସେଇ ଅନୁସାରେ ଆପଣଙ୍କ ଆଡ୍ରେସଟା ଚେଞ୍ଜ ହେବ, କମ୍ୟୁନିକେସନ୍ ଆଡ୍ରେସଟା।
ତାପରେ ମନେ ରଖିଥାନ୍ତୁ, ତାପରେ ଆପଣ ନିଜର ଇମେଲ୍ ଆଇଡ଼ିଟା ଦେବେ। ଯଦି ଇମେଲ୍ ଆଇଡ଼ି ନାହିଁ, ମନେ ରଖନ୍ତୁ ଇମେଲ୍ ଆଇଡ଼ିଟା କରିନିଅନ୍ତୁ। ଆଡ୍ରେସ୍ ବି ଯେତିକି ଆଜିକାଲି ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କ ଇମେଲ୍ ଆଇଡ଼ି ବି ସେତିକି ଇମ୍ପୋର୍ଟାଣ୍ଟ। ଇମେଲ୍ ଆଇଡ଼ିଟା ହଁ ଷ୍ଟାଇଲିସ୍ ନାଁ ଦେବେନି, ଜେନେରାଲି ଆପଣଙ୍କ ନାଁରେ ହିଁ ଦେବେ। କିଛି ନମ୍ବର୍ସ ଆଜିକା ଆଡ଼୍ କରିକି ଯେଉଁ ଇମେଲ୍ ଆଇଡ଼ି ଦେବେ, ସେ ମାନେ ଷ୍ଟାଇଲିସ୍ ନାଁ କି ମାନେ it is some odd type ଲାଗେ। ସୋ ଇମେଲ୍ ଆଇଡ଼ି ଦେଖିଲେ ଲାଗେ କି ମାନେ ମୁଁ ବି ପାଇଁ ଆପ୍ଲାଏ କରୁଛି। ନାଇଁ, ଜେନେରାଲ ନାଁଟା ଲେଖିଲେ ସାଇଡ଼୍ରେ କିଛି ଆଜିକା ନମ୍ବର ସିଷ୍ଟମ୍ର ଅଲ୍ଟରନେଟିଭ୍ ନମ୍ବର ଆସୁଛି, ସ୍ପେଶାଲ୍ କ୍ୟାରେକ୍ଟର ଆସୁଛି। ତାପରେ ଆପଣଙ୍କର ଆଟ୍ the rate ଲେଖି ଆପଣ ୟାହୁ ହେଲା, ଜିମେଲ୍ ହେଲା, ଆପଣଙ୍କ ହଟମେଲ୍ ହେଲା, ଯାହା ଅଛି ମେନସନ୍ କରିବେ। ବଟ୍ ସେ ମେଲ୍ ଆଇଡ଼ିରେ ଆପଣଙ୍କର ଆକ୍ସେସ୍ ରହିବା ଦରକାର। ପିଲାମାନେ ବେଳେବେଳେ ଅଲ୍ଟରନେଟିଭ୍ ମେଲ୍ ଆଇଡ଼ି ବି ଦେଇଦିଅନ୍ତି। ଦେଖନ୍ତୁ, ଗୋଟାଏରେ ସଫିସିଏଣ୍ଟ ନିଶ୍ଚିତ ମେଲ୍ ଯିବ, କିଛି ଅଲ୍ଟରନେଟିଭ୍ ମେଲ୍ ଆଇଡ଼ି ଦେବା ଆବଶ୍ୟକ ନାହିଁ। ପିଲା ଦୁଇ ଦୁଇଟା ମେଲ୍ ଆଇଡ଼ି ଦେଇଦିଅନ୍ତି। ଦୁଇ ଦୁଇଟା ମେଲ୍ ଆଇଡ଼ି ଦେଲେ ପ୍ରୋବ୍ଲେମ୍ କ'ଣ ହେବ ଗାଇସ୍? ଲେଖା କେମିତି ହେବ ମୁଁ ଦେଖାଉଛି। ଦେଲେ ସିଏ ଫର୍ ଏକ୍ଜାମ୍ପଲ୍ ଫାଷ୍ଟ ଉପରଟା ନ ଲେଖିକି ସେ ତଳଟା ଲେଖିଦେଇଛନ୍ତି। ଆପଣ ମେନ୍ ସବୁବେଳେ କ'ଣ ଦୁଇଟାକ ଚେକ୍ କରୁଛନ୍ତି? ସବୁବେଳେ ଗୋଟେ ଫାର୍ଷ୍ଟଟା ଚେକ୍ କରୁଛନ୍ତି, ପ୍ରିଫରେନ୍ସଟା ଚେକ୍ କରୁଛନ୍ତି, ସେକେଣ୍ଡଟା ଆଉ ଏତେ ଚେକ୍ କରୁନାହାନ୍ତି। ମନେକର ସେଇଥିରେ ଆସିଛି, ଗଲା ଦିନେ ଦୁଇ ଦିନ ଲେଟ୍ ହେଇଗଲେ ଆପଣଙ୍କ ସେଇଟା ଡେଟ୍ ପଳେଇବ ଇଣ୍ଟରଭ୍ୟୁର। ଯେଉଁ ଗୋଟିଏ ମେଲ୍ ଆଇଡ଼ି ଦେବେ, କିଛି ପ୍ରୋବ୍ଲେମ୍ ନାହିଁ, କମ୍ୟୁନିକେସନ୍ ହେବ। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର, ଯେଉଁ ମୋବାଇଲ ନମ୍ବର ମଧ୍ୟ ଯେଉଁ ପ୍ରାଇମେରୀ ନମ୍ବରଟା ଆପଣ ମାନେ ଇମିଡ଼ିଏଟଲି ପିକ୍ କରୁଛନ୍ତି ସେଇ ନମ୍ବରଟା ଦେବେ। ଜାଣିଲେ ଗାଇସ୍? ଆଉ କିଛି ତା ଦେହରେ ଲେଖିବା ଦରକାର ନାହିଁ। ତ କ'ଣ ହେଲା ମୁଁ ଦେଖେଇ ଦେଉଛି। ଆପଣଙ୍କର ନାଁଟା ଲେଖିଲେ, କମ୍ୟୁନିକେସନ୍ ଆଡ୍ରେସ୍ ଦେଲେ, ତାପରେ ଆପଣଙ୍କର ଇମେଲ୍ ଆଇଡ଼ି ଦେଲେ, ତାପରେ ଆପଣଙ୍କର କ'ଣ ଦେଲେ? ମୋବାଇଲ ନମ୍ବର ଦେଲେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରିଜ୍ୟୁମର ଟପ୍ରେ ରହିବ। କେମିତି ରହିବ ମୁଁ ଦେଖେଇଦେଲି। ସାଇଡ଼୍ରେ ନିଜର ପାସପୋର୍ଟ ସାଇଜ୍ ଫଟୋ ଦେବେ। ଯଦି ନାହିଁ, କାନ୍ଥ ଆଗରେ ଠିଆ ହେଇକିନା ବି ମୋବାଇଲରେ ଉଠେଇକିନା ବି ସଫ୍ଟ କପିଟା ଆଟାଚ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ଆଜିକାଲି କେଉଁ ମାନେ କେଉଁଠି ପଳେଇଲେ ଫଟୋସପ୍କୁ, ସେମାନେ ପୁରା ବ୍ଲେଜର ଫ୍ଲେଜର ଲଗେଇ ଦେଇକିନି ବସେଇ ଦେଉଛନ୍ତି ଆପଣଙ୍କୁ ମଧ୍ୟ, କିଛି ଅସୁବିଧା ନାହିଁ। ବଟ୍ ଷ୍ଟାଇଲିସ୍ ଫଟୋ ଦେବେନି, ଏମିତି ଏମିତି ଠିଆ ହେଇଥିବ, ସେମିତି ଠିଆ ହେଇଥିବ, କିଛି ପୋଜ୍ ଦେଇଥିବ। ବହୁତ ପିଲା ମାନେ ଝିଅମାନେ ଦେଖିଛି ପୁରା କାନର ଫାନର ଲଗେଇକିରି। ନାଇଁ, ଯେତେ ସିମ୍ପଲ୍, ଚୁଡ଼ା ଚୁଟି ଫୁଟି ବଢ଼ିଆ କରିକିନା ପୁରା ଡ୍ୟାସିଂ କରିକିନା, ନାଇଁ, କିଛି ମେକଅପ୍ ଦରକାର ନାହିଁ। ଯେତେ ସିମ୍ପଲ୍ ହେବ ସାର୍, ଆପଣ ପାସପୋର୍ଟ ସାଇଜ୍ ଯେମିତି ଉଠାଉଛନ୍ତି ଜେନେରାଲି ସେମିତି ଉଠେଇବେ। କିଛି ଷ୍ଟାଇଲିସ୍ ଫଟୋ ଦରକାର ନାହିଁ। ସାଇଡ଼୍ରେ ଫଟୋଗ୍ରାଫଟା ଦେବେ। ଏଇଟା ତାର ଫର୍ମାଟ୍। ମେନଲି ହେଉଛି ପିଲାମାନେ କନଫ୍ୟୁଜନ୍ ହୁଅନ୍ତି, ସାର୍ ଫର୍ମାଟ୍ଟା ଫଲୋ କରନ୍ତିନି। ଫର୍ମାଟ୍ ଫଲୋ ନ କଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେବ। You should always follow the format to make the things more effective. ସରିଗଲା ଗାଇଜ୍। ସେକେଣ୍ଡ ଷ୍ଟେପ୍କୁ ଗୋଟେ ଏମିତି ଗାରଟା ପକାଇ ଦିଅନ୍ତୁ, ଯେମିତି ମୁଁ ଡିସପ୍ଲେ କରୁଛି ସ୍କ୍ରିନ୍ରେ, ଗୋଟେ ଗାରଟା ହେଇଗଲା ଆମର। ତାପରେ ଆପଣଙ୍କର ପ୍ରଥମେ ଆସିବ କରିୟର ଅବଜେକ୍ଟିଭ୍। ପିଲାମାନେ କହନ୍ତି, ସାର୍ କରିୟର ଅବଜେକ୍ଟିଭ୍ କ'ଣ, ଆମେ କେମିତି ଲେଖିବୁ? ଦେଖନ୍ତୁ, କରିୟର ଅବଜେକ୍ଟିଭ୍ କ'ଣ ଫାଷ୍ଟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ରିଜ୍ୟୁମେରେ ସମସ୍ତେ ପଢ଼ନ୍ତି, ସବୁ HR ଦେଖିବେ, ଆଗକୁ ପଢ଼ିବେ କି ଉପରକୁ ପଢ଼ିବେ ନ ପଢ଼ିବେ, କରିୟର ଅବଜେକ୍ଟିଭଟା ପଢ଼ିଥିବେ। କରିୟର ଅବଜେକ୍ଟିଭ୍ ମାନେ କ'ଣ? ଆପଣ କରିୟରରେ ଆପଣଙ୍କର କ'ଣ ଅବଜେକ୍ଟିଭ୍ ଅଛି, ଆପଣଙ୍କ ମାନେ ଡେଷ୍ଟିନେସନ୍ କ'ଣ ଅଛି, ଭିଜନ୍ କ'ଣ ଅଛି, ମିଶନ୍ କ'ଣ ଅଛି, ସେଇଟା ହେଉଛି କରିୟର ଅବଜେକ୍ଟିଭ୍। କ୍ୟାରିୟର ଅବଜେକ୍ଟିଭଟା ଏମିତି ଲେଖିଥିବେ କି ଆପଣ ନିଜକୁ ମଧ୍ୟ ପ୍ରାୟୋରିଟି ଦେଉଥିବେ, ଅର୍ଗାନାଇଜେସନ୍ ଯେଉଁଠି କାମ କରିବା ପାଇଁ ଆପ୍ଲାଏ କରୁଛନ୍ତି ତାକୁ ବି ପ୍ରାୟୋରିଟି ଦେଉଥିବେ। ସବୁବେଳେ ଏମିତି ମିଶେଇକିନା ଲେଖିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ମୋର ଏଇଟା ବୋଲି କପି ପେଷ୍ଟ କରିଦେବେନି। ଏମିତି ବହୁତ ଏକ୍ଜାମ୍ପଲ୍ସ ମଧ୍ୟ ମୁଁ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେବି। କିଛି ଆପଣ ଯଦି ନିଜର ଲେଖିଛନ୍ତି ତାକୁ ମଡ଼ିଫାଏ କରିପାରିବେ କି ସେଇଟା ଯଦି ଆପଣଙ୍କୁ ଭଲ ଲାଗୁଛି ସେଇଟା ପକାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ସାର୍। ସାର୍ ଯଦି ଆପଣଙ୍କର କିଛି ନ୍ୟୁ ଇନୋଭେସନ୍ ଆସେ, ଆପଣ ଯଦି ନିଜେ ଖୁସି ହେଉଛନ୍ତି ତାହେଲେ ଲେଖନ୍ତୁ, କାହାକୁ ଫଲୋ କରିବା ଦରକାର ନାହିଁ। ହଁ, ଫର୍ମାଟ୍ଟା ଦେଖିଦିଅନ୍ତୁ, ଯଦି କିଛି ନୂଆ ଜିନିଷ ଆଡ଼୍ ହେଇପାରିଲା କି କିଛି ଭୁଲ ଯଦି ଅଛି ସେଇଟା ଡିଲିଟ୍ ହେଇପାରିଲା, ତାହେଲେ ଭଲ ହେବ। କରିୟର ଅବଜେକ୍ଟିଭ ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। I want to work in a place where I can use my skill set learn in my career and develop along with the organization. ଗୋଟେ ହେଲା। ସେକେଣ୍ଡ ଆଉ ଗୋଟେ କହିପାରିବେ କି I want to work in a professional environment where I can utilize my learned skill set and grow along with the organizational development. ଆଉ ଗୋଟେ ଲେଖିପାରିବେ, the knowledge I learned in my career, I want to apply in a place where I am going to work and explore new opportunities, learn new things, and also help the organization to grow, help the company to grow. ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। I want to learn new things and learn new opportunities, new challenges, accept new challenges, apply the skill set in my professional and career and grow. ଲେଖିବେ and grow.
ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସାର୍। କି ଆପଣ ଯଦି ଅନୁଭବ କରୁଛନ୍ତି ଆଉ କିଛି ଆପଣଙ୍କ ପାଇଁ ଭଲ ଅଛି, ଯେଉଁଟାକି ଆପଣଙ୍କର ମ୍ୟାଚ୍ କରୁଛି, ଲେଖନ୍ତୁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଦେଲି ବୋଲି ସେଇଟା ମୋର ବେଦର ଗାର ନୁହଁ, ମୁଁ ସଜେସନ୍ ଦେଉଛି। It can be improved by better than you, better than me also, guys. ଆପଣ ମୋଠୁ ମଧ୍ୟ ଭଲ ଲେଖିପାରନ୍ତି। ତ ଏଇଟା ହେଇଗଲା ଆମର କରିୟର ଅବଜେକ୍ଟିଭଟା। ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଲି, ଆପଣ ମଧ୍ୟ ନିଜଠୁ କିଛି ଯଦି ଭଲ ଲେଖୁଛନ୍ତି ତାକୁ ମିଶେଇକି ଲେଖିଦିଅନ୍ତୁ। ତାପରେ ଗାଇଜ୍, ସବୁବେଳେ ଅନୁଭବ କରିଥାଏ ଦୁଇ ଭେରାଇଟି କ୍ୟାଣ୍ଡିଡେଟ୍ ଆସନ୍ତି। ଗୋଟେ ଭେରାଇଟି କ୍ୟାଣ୍ଡିଡେଟ୍ ଆସନ୍ତି ଯେଉଁମାନେ ୱାର୍କ ଏକ୍ସପିରିଏନ୍ସ ଥାଆନ୍ତି, କିଛି ଜବ୍ କରିଛନ୍ତି କରିୟରରେ, ପୁଣି ସେମାନେ କିଛି ନୂଆ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, କି ଅଲରେଡ଼ି ତାଙ୍କର କିଛି ବର୍ଷ କାମ କରିଥିଲେ, ଜବ୍ ଛାଡ଼ି ଦେଇଛନ୍ତି, ଏବେ ଖାଲି ଅଛନ୍ତି, ଏବେ ପୁଣି ଆପ୍ଲାଏ କରୁଛନ୍ତି ଫ୍ରେଶ୍ ଜବ୍ ପାଇଁ। ଆଉ କିଛି ଅଛନ୍ତି ଯେଉଁମାନେ ଜଷ୍ଟ ପରୀକ୍ଷା ସରିଲା, ପାସ୍ କଲେ, ପରୀକ୍ଷା ପାଇଁ ଆପ୍ଲାଏ କରୁଛନ୍ତି ଜବ୍ ପାଇଁ, କିମ୍ବା ଫାଇନାଲ୍ ଇୟର୍ ଆପ୍ଲାଏ କରୁଛନ୍ତି। ତ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, that means କେଉଁଠି କମ୍ପାନୀରେ କାମ କରିଛନ୍ତି, ମେ ବି ବର୍ଷେ, 6 ମାସ, 2 ବର୍ଷ, 5 ବର୍ଷ ଯେଉଁଠି କାମ କରିଛନ୍ତି, ସେମାନଙ୍କ ପାଇଁ କରିୟର ଅବଜେକ୍ଟିଭ ପରେ ମନେ ରଖନ୍ତୁ, ଫ୍ରେସର ମାନେ ଟିକେ ଅପେକ୍ଷା କରନ୍ତୁ। କରିୟର ଅବଜେକ୍ଟିଭରେ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ପ୍ରଥମେ ତାଙ୍କର ୱାର୍କ ଏକ୍ସପିରିଏନ୍ସ ପକାନ୍ତୁ ଏଠି। ନାଇଁ, ଆଗ ଅବଜେକ୍ଟିଭ ପରେ ୱାର୍କ ଏକ୍ସପିରିଏନ୍ସ। ୱାର୍କ ଏକ୍ସପିରିଏନ୍ସରେ କ'ଣ ଲେଖିବେ? ଯେଉଁମାନେ ଫ୍ରେସର ଅଛନ୍ତି ଆପଣମାନେ ଖାଲି ଦେଖନ୍ତୁ, ଯେଉଁମାନେ ୱାର୍କ ଏକ୍ସପିରିଏନ୍ସ ସେଇମାନେ ଖାଲି ଲେଖିବେ ଏଇଟାକୁ। ପ୍ରଥମେ ଆମେ ଆପଣଙ୍କର ନମ୍ବର 1 ଲେଖନ୍ତୁ, କେତେଟା କମ୍ପାନୀ କାମ କରୁଛନ୍ତି, କମ୍ପାନୀ ନେମ୍ ଲେଖିଲେ, ତା ସାଇଡ଼୍ରେ ଲେଖେଇବେ ଆପଣ କେତେଠୁ କେତେ ଯାଏଁ କାମ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ମାର୍ଚ୍ଚ 2010ରୁ ଜୁଲାଇ 2013 ପର୍ଯ୍ୟନ୍ତ କାମ କରୁଛି, ବ୍ରାକେଟ୍ରେ ମେନସନ୍ କରନ୍ତୁ। ତା ତଳେ ଲେଖନ୍ତୁ ଡେଜିଗ୍ନେସନ୍ କ'ଣ ଥିଲା ଆପଣଙ୍କର, କେଉଁ ଡେଜିଗ୍ନେସନ୍ରେ କାମ କରିଥିଲେ। ତାପରେ ଜବ୍ ଡେସ୍କ୍ରିପସନ୍ ୟା ପ୍ରୋଫାଇଲ୍ କ'ଣ ଥିଲା ଆପଣଙ୍କର, ଜବ୍ ଡେସ୍କ୍ରିପସନ୍ ତାକୁ ଯେ ମାନେ ୱାର୍କ ଡେସ୍କ୍ରିପସନ୍ କହନ୍ତି, ତ ତା ଦେହରେ ଲେଖନ୍ତୁ ଯେ ଆପଣ କ'ଣ କାମ କରୁଥିଲେ। ନିଜେ ଜବ୍ କରୁଥିଲେ ତ ନିଜେ କ'ଣ କାମ କରୁଥିଲେ, କଷ୍ଟମର ସର୍ଭିସ୍ ହେଲେ କଷ୍ଟମର ସର୍ଭିସ୍ କ'ଣ କାମ କରୁଥିଲେ, କି ମୁଁ ଆଡ଼ମିନ୍ ଏକ୍ଜିକ୍ୟୁଟିଭ୍ ଥିଲି, କି ମୁଁ ମ୍ୟାନେଜର ଥିଲି, ଯାହା କାମ କରୁଥିଲେ ସେଟା ଡେସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ସରିଲା। ଯଦି ଆପଣ ମଲ୍ଟିପୁଲ୍ କମ୍ପାନୀରେ କାମ କରୁଛନ୍ତି, ସେକେଣ୍ଡ କମ୍ପାନୀ ଲେଖନ୍ତୁ, ହେଲା ସେ କମ୍ପାନୀ ନାଁ ଲେଖନ୍ତୁ ଯେମିତି ଆସିଗଲା। ତାପରେ ଆପଣଙ୍କର ଡେଜିଗ୍ନେସନ୍ ଲେଖନ୍ତୁ, ତାପରେ ଆପଣଙ୍କର ଜବ୍ ଡେସ୍କ୍ରିପସନ୍। ଯଦି ଆପଣ ସେଇ ଗୋଟିଏ କମ୍ପାନୀ କାମ କରୁଥିଲେ, ଏଇଠି ସେଇଟା ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣ କମ୍ପାନୀ ନେମ୍, ସେ ବ୍ରାକେଟ୍ରେ କ'ଣ ଲେଖିବେ, ଜଏନିଂ କେଉଁ ମାସ, ଯେମିତି ମୁଁ ମେ 2018ରେ ଜଏନ୍ କରିଥିଲି, ଆଣ୍ଡ ଟିଲ୍ କଣ୍ଟିନ୍ୟୁଇଂ ଲେଖିଦେବେ। ଟିଲ୍ କଣ୍ଟିନ୍ୟୁଇଂ ଦେଖାହେଉଥିବ ଆପଣଙ୍କର, ମୋ ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ତାପରେ ଜବ୍ ପ୍ରୋଫାଇଲ୍ ମାନେ ଡେଜିଗ୍ନେସନ୍ କ'ଣ ଲେଖିଲେ, ତାପରେ ଜବ୍ ଡେସ୍କ୍ରିପସନ୍ ଲେଖିବେ, କ'ଣ କ'ଣ କାମ କରୁଛନ୍ତି। ଏଇଟା ସରିଗଲା। ଆପଣଙ୍କର ଯେତେ ମଲ୍ଟିପୁଲ୍ କମ୍ପାନୀ ଅଛି ସେମିତି ଲେଖିପାରିବେ, ଲାଷ୍ଟକୁ ଆପଣଙ୍କର ଯେଉଁ କଣ୍ଟିନ୍ୟୁ କମ୍ପାନୀଟା ଲେଖିପାରିବେ। କି ଯଦି ଛାଡ଼ି ଦେଇଛନ୍ତି, ଦୁଇ ଚାରିଟା କମ୍ପାନୀ କାମ କରିଲା, ପୁରା ଖାଲି ଘରେ ବସୁଛନ୍ତି, ତାହେଲେ ସେମିତି ଲେଖିଦିଅନ୍ତୁ, ଚାରିଟା କମ୍ପାନୀ ତାଙ୍କର ଡ୍ୟୁରେସନଟା ଲେଖି ଛାଡ଼ି ଦିଅନ୍ତୁ, ମେନସନ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆସିଲା କି ଯେଉଁମାନେ ଫ୍ରେସର ଅଛନ୍ତି, ଏଇଲା ୱାର୍କ ଏକ୍ସପିରିଏନ୍ସ ମାନେ ଟିକେ ଅପେକ୍ଷା କରନ୍ତୁ, ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ହେଇଗଲା, ଲେଖା ସରିଗଲା। ଏଲା ଫ୍ରେସର ମାନେ ହୁଅନ୍ତୁ କି ୱାର୍କ ଏକ୍ସପିରିଏନ୍ସ ହୁଅନ୍ତୁ, ସମସ୍ତେ ଟିକେ ଆଟେନସନ୍ ଦିଅନ୍ତୁ। ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ବାଲା ଏବେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ପରେ ଏଜୁକେସନ୍ କ୍ୱାଲିଫିକେସନ୍। ଆଉ ଯେଉଁମାନେ ଆମର ଫ୍ରେସର ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କର କରିୟର ଅବଜେକ୍ଟିଭ ହେଇଥିଲା ନା, ତାପରେ ଆପଣ ସାଙ୍ଗେ ସାଙ୍ଗେ କ'ଣ ପକେଇବେ ନା ସାର୍ ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ପକେଇଲା ବେଳକୁ ମୁଁ ଗୋଟେ ଛୋଟ ଟେବୁଲାର ଫର୍ମାଟ୍ଟା ଡିସପ୍ଲେ କରୁଛି। ଦେଖନ୍ତୁ, ଏଇ ଟେବୁଲ ଅନୁସାରେ ପକେଇଲେ ଭଲ ଲାଗିବ ଦେଖିବା ପାଇଁ। କିଛି କିଛି ପିଲା ଡେସ୍କ୍ରିପସନ୍ରେ ଲେଖନ୍ତି, ନା ନା, tabular format is more preferable. ମାନେ ଟେବୁଲଟା ଦେଖିବା ପାଇଁ, ଭିଜୁଆଲାଇଜ୍ କରିବା ପାଇଁ ଭଲ ଲାଗେ। ଗୋଟେ ଟେବୁଲରେ କିଛି ଜିନିଷ ଆନାଲିଟିକାଲି ଲେଖା ହେଇଛି, ଆପଣ ଇନଷ୍ଟାଣ୍ଟଲି ଜଜ୍ କରିପାରିବେ। ଆଉ ତଳକୁ ତଳ ତଳକୁ ତଳ ଲେଖା ହେଇଥିଲା ନା, ପଢ଼ିବା ପାଇଁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ତ ଦେଖନ୍ତୁ, ମୁଁ ଯେଠି ଯେମିତି ଲେଖିଛି, କ୍ୱାଲିଫିକେସନ୍ ହେଲା, ଆପଣଙ୍କର ୟୁନିଭର୍ସିଟି ହେଲା, ହଁ, ମାର୍କ ସିକ୍ୟୁର୍ଡ। ମାର୍କ ସିକ୍ୟୁର୍ଡ ତା ଅପସନାଲ୍। କାହିଁ ଅପସନାଲ୍ କହିଲି? ଯେଉଁ ପିଲାମାନେ ତାଙ୍କ କରିୟରରେ କନଷ୍ଟାଣ୍ଟଲି ଗ୍ରୋ କରୁଛନ୍ତି, ଯେମିତି 10thରେ ମୁଁ 85% ରଖିଲି, 12thରେ ମୋର 87 ଅଛି, ଏବେ ମୁଁ ଯେଉଁ ପାଠ ପଢ଼ୁଛି ମୋର ହେଲା 90% ରହୁଛି, ତ ସେଇ କରିୟରରେ ମାନେ ଷ୍ଟେଡି ଗ୍ରୋଥ୍ ଥିଲେ ସେଇମାନେ ମାର୍କ ସିକ୍ୟୁର୍ଡ ଲଗାନ୍ତୁ। ଆଉ ଯେଉଁମାନଙ୍କର ମେ ବି 10thରେ 70% ଥିଲା କି 80% ଥିଲା, ତାପରେ କମିକି ଆସି 55% ହେଇଯାଇଛି, ପୁଣି ହେଲା ବଢ଼ିଯାଉଛି, ସେମିତି ଲେଖିଲେ ହଇରାଣ ଆପଣ ହେବେ। ତ ସେ କୋଶ୍ଚିନ୍ ପଚାରେ, "Why there is a wave in your career?" ହଇରାଣ କଥା ହେଲା। କିଛି ଲେଖନ୍ତୁ ନାହିଁ, ଆପଣ ସେ ମାର୍କ ସିକ୍ୟୁର୍ଡ ସେକ୍ସନ୍ ଛାଡ଼ି ଦିଅନ୍ତୁ। ଯେଉଁମାନଙ୍କର ଷ୍ଟେଡି ଗ୍ରୋଥ୍ ଅଛି କି ମାର୍କସ୍ ଆସୁଛି, ସେ 85ରୁ 90 ଭିତରେ ଆସୁଛି, 95 ଭିତରେ ଆସୁଛି, ତାହେଲେ ସେମାନେ ମେନସନ୍ କରନ୍ତୁ। 4-5% ଏପଟ ସେପଟ ହେଲେ ଚଳିବ। ଯାହାର 15-20% ଡିଫରେନ୍ସ ଅଛି କରିୟର ଭିତରେ, ସେମାନେ ମାର୍କ ସିକ୍ୟୁର ସେକ୍ସନଟା ଛାଡ଼ି ଦିଅନ୍ତୁ, ଜମା ଲେଖନ୍ତୁ ନାହିଁ। ସେ ଟେବୁଲରେ ସେ ଲାଷ୍ଟ ସାଇଡ଼୍ଟା ଡିଲିଟ୍ କରିଦେବେ। ତ ଏମିତି ଗୋଟେ ଛୋଟ ଟେବୁଲ ନେଇଯିବେ, ଜାଣିପାରିଲେ? ତାପରେ ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁମାନେ ଫ୍ରେସର୍ସ, ସେମାନେ ନିଶ୍ଚିତ କିଛି ସର୍ଟିଫିକେସନ୍। ଏଇଟା କ'ଣ ହେଲା? General qualification. ଏବେ ଆସିବା ଆମେ ପ୍ରଫେସନାଲ୍ ସର୍ଟିଫିକେସନ୍। ପ୍ରଫେସନାଲ୍ ସର୍ଟିଫିକେସନ୍ ମାନେ କ'ଣ? ଆପଣମାନେ ଜେନେରାଲ ଏଜୁକେସନ୍ ତ ପଢ଼ିଲେ, MCA, MBA କି ଗ୍ରାଜୁଏଟ୍ କି 12th କି 10th, ସେଇଟା ହେଉଛି ଜେନେରାଲ ଏଜୁକେସନ୍। ପ୍ରଫେସନାଲ୍ ସର୍ଟିଫିକେସନ୍ ମାନେ କିଛି DCA ହେଲା, PGDCA ହେଲା, C++, Java, କିଛି ଆପଣ ସର୍ଟିଫିକେସନ୍ ଯଦି କୋର୍ସ କରିଛନ୍ତି, ଏବେ ସେଇଟା ଆପଣ ମେନସନ୍ କରନ୍ତୁ। କ୍ୱାଲିଫିକେସନ୍ ସରିଲା, ଆପଣ ଏକ୍ସପିରିଏନ୍ସ ହୁଅନ୍ତୁ କି ଫ୍ରେସର ହୁଅନ୍ତୁ, ପ୍ରଫେସନାଲ ସର୍ଟିଫିକେସନ୍ ଗୋଟେ, ଯେମିତି ଆପଣ କିଛି ଜାଭା କରିଛନ୍ତି, ଆପଣ ଲେଖିପାରିବେ "I did my Java from" କେଉଁ ଇନଷ୍ଟିଚ୍ୟୁଟ୍, NCC, LCC institute କି NIT institute in 2018 କି 2016 କି 2019 ମେନସନ୍ କରନ୍ତୁ। "I did PGDCA course from institute" ନାଁ ଲେଖିବେ, ଇନ୍ କେଉଁ ଇୟର୍ରେ ଲେଖିବେ। ଜାଣିପାରିଲେ? ତାମାନେ ଆମେ ଏବେ ଲେଖିବା ଆପଣଙ୍କ ସାର୍ଟିଫିକେଟ୍ କେତେ ଅଛି। ଆମେ ଯାହା ସାର୍ଟିଫିକେସନ୍, ଆପଣ କିଛି ଅଟୋ କାର୍ଡ଼ରେ କରିଛନ୍ତି, ଆପଣ କିଛି ଆଉ କିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କରିଛନ୍ତି, ଯାହା କିଛି ଏକ୍ସଟ୍ରା ଆପଣଙ୍କର ପଢ଼ାକୁ ଛାଡ଼ିକିନା କୋର୍ସ କରିଛନ୍ତି, ସେଇଟା ମେନସନ୍ କରନ୍ତୁ। ଯଦି କିଛି କୋର୍ସ କରିନାହାନ୍ତି ତ ବ୍ଲାଙ୍କ ଛାଡ଼ିଦେବେ, ଯଦି କରିଛନ୍ତି ତାହେଲେ ମେନସନ୍ କରନ୍ତୁ। ଏଠି ସାର୍ଟିଫିକେସନ୍ ଥିବା ଦରକାର, କାରଣ ଇଣ୍ଟରଭ୍ୟୁରେ ଯଦି ଲେଖିଦେବେ ନା, ସେ ସାର୍ଟିଫିକେଟ୍ ମାଗି ଭେରିଫାଏ କରିବାକୁ। Be careful on that aspect also. ଯଦି ସାର୍ଟିଫିକେଟ୍ ନାହିଁ, କୋର୍ସ ଖାଲି କରିଛନ୍ତି, ତାହେଲେ ଏଗୁଡ଼ା ମେନସନ୍ କରନ୍ତୁନି, because ସେଗୁଡ଼ା ସବୁ ମାଗିବେ। ଯାହା ଲେଖିଦେବେ ରିଜ୍ୟୁମ୍ରେ ନା, ସେଗୁଡ଼ା ସବୁ ମଗାଯାଏ ସେଥିରେ। ତ ଜାଣିପାରିଲେ ପ୍ରଫେସନାଲ୍ ସାର୍ଟିଫିକେସନ୍। ତାପରେ ଆପଣ ୱାର୍କ ଏକ୍ସପିରିଏନ୍ସ ହେଲା, ଯେଉଁମାନେ ଜବ୍ ହୋଲ୍ଡର ମାନେ ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ସବୁ ଯେଉଁ ଇଣ୍ଟର୍ନସିପ୍ କୋର୍ସ କରନ୍ତି, ବିଟେକ୍ ହେଲା 2 ମାସ କି 3 ମାସ କି 6 ମାସ କି ମାସେ କି 15 ଦିନ ଯଦି କି 7 ଦିନ ହେଲା, କିଛି ଇଣ୍ଟର୍ନସିପ୍ କୋର୍ସ କରିଛନ୍ତି ଯଦି, ଯେଉଁ ଇଣ୍ଟର୍ନସିପ୍ ୱାର୍କ ଏକ୍ସପିରିଏନ୍ସ ଆମର କୁହାଯାଏ, ଏଟାକୁ ପ୍ରଫେସନାଲ୍ ୱାର୍କ ଏକ୍ସପିରିଏନ୍ସ କୁହାଯାଇପାରେ କି ଇଣ୍ଟର୍ନସିପ୍ ୱାର୍କ ଇଣ୍ଟର୍ନସିପ୍ କହିପାରିବା, ଲେଖିପାରିବା। ପ୍ରଫେସନାଲ୍ ସାର୍ଟିଫିକେସନ୍ ହେଲା, ତାପରେ ଇଣ୍ଟର୍ନସିପ୍। ଇଣ୍ଟର୍ନସିପ୍ରେ "I did my 2 months internship in IFCOL" କି "I did a one month summer internship course in RSP" ଲେଖନ୍ତୁ, ମେନସନ୍ କରନ୍ତୁ। ଯାହା କିଛି କୋର୍ସ କରିଛନ୍ତି, ଆପଣ କମ୍ପାନୀ ନାଁ ଲେଖିବେ, ତାପରେ ଆପଣଙ୍କର କୋର୍ସର ୱାର୍କ ଡେସ୍କ୍ରିପସନ୍ ୟା ପ୍ରୋଫାଇଲ୍ ଡେସ୍କ୍ରିପସନ୍ ୟା ଜବ୍ ଡେସ୍କ୍ରିପସନ୍ କି ଆପଣ ଲେଖିପାରିବେ ସେ ଜାଗାରେ, ସାର୍ ଆମର ଜବ୍ ରୋଲ୍ କ'ଣ ଥିଲା, ଆପଣ ସେଠି କମ୍ କାମ କରୁଥିଲେ, ଆପଣ ସେଇଟା ମେନସନ୍ କରନ୍ତୁ, ଟିକେ ଡେସ୍କ୍ରିପଟିଭ୍ ଲେଖନ୍ତୁ। କାରଣ ଆରେ ରିଜ୍ୟୁମ୍ଟା ତ ଭଲ ଦେଖିବା ଦରକାର। ଆଉ ଆପଣ କୋଶ୍ଚିନ୍ କେଉଁଠୁ ଆସିବ କି? ଆରେ କୋଶ୍ଚିନ୍ଟା ମେଜରିଟି ଆସିବ ଆପଣ ୱାର୍କ ଏକ୍ସପିରିଏନ୍ସ ଯଦି ଥିବ, ନହେଲେ ଆପଣଙ୍କର ଏଇ ଯେଉଁ ପ୍ରୋଜେକ୍ଟରୁ ପଚାରିବେ ସବୁ, କ'ଣ ପ୍ରୋଜେକ୍ଟରେ କରିଥିଲ, କ'ଣ ପ୍ରୋଜେକ୍ଟରେ ହେଲା, ତା ଦେହରେ ଆପଣ କିଛି କହୁଛନ୍ତି, ସେମାନେ ତା ଦେହରୁ କ୍ରସ୍ କୋଶ୍ଚିନ୍ ପଚରା। ତେଣୁକରି ସେ ସେକ୍ସନଟା ଯେହେତୁ ଆପଣ ମାସେ କି 15 ଦିନ କି 8 ଦିନ ଯାହା ହେଲେ ଆପଣ ଯଦି ଡେଡିକେଟେଡ଼ଲି କରିଛନ୍ତି, ଜାଣିଥିବେ, ତ ସେ ସେକ୍ସନଟା ଦେଲେ ଭଲ ନା, କାରଣ ତାର ଦେହରୁ କୋଶ୍ଚିନ୍ ଆସିବ। ତେଣୁକରି ସେ ଇଣ୍ଟର୍ନସିପ୍ ସେକ୍ସନଟା ଆପଣ ଚେଷ୍ଟା କରନ୍ତୁ, ଯେତେଟା ଇଣ୍ଟର୍ନସିପ୍ ଅଛି, କିଛି ପ୍ରୋଜେକ୍ଟ କରିଛନ୍ତି, ପ୍ରଫେସନାଲ୍ ପ୍ରୋଜେକ୍ଟସ୍ ଲେଖନ୍ତୁ। ପ୍ରୋଜେକ୍ଟରେ ଲେଖନ୍ତୁ ଆପଣ କେଉଁ ପ୍ରୋଜେକ୍ଟ କରିଥିଲେ କି "I did a project in this section." ଆପଣ ଇଣ୍ଟର୍ନସିପ୍ ଗଲା, ଇଣ୍ଟର୍ନସିପ୍ ପରେ ପ୍ରୋଜେକ୍ଟ ଲେଖନ୍ତୁ। ବିଟେକ୍ ପିଲା ହେଲେ, MBA ପିଲା ହେଲେ କି କିଛି ଡିପ୍ଲୋମା ପିଲା ହେଲେ, ITI ପିଲା ହେଲେ, ଏମାନେ ସବୁ ପ୍ରୋଜେକ୍ଟ କରୁଛନ୍ତି, ପ୍ରୋଜେକ୍ଟରେ ଲେଖନ୍ତୁ। ଆପ୍ରେଣ୍ଟିସ୍ ସେଟିଂ ଟ୍ରେନିଂ ଯଦି ଯାଇଛନ୍ତି ଆପଣ, ଇଣ୍ଟର୍ନସିପ୍ରେ ଲେଖିବେ ସେଇଟା। ଆପ୍ରେଣ୍ଟିସ୍ ଟ୍ରେନିଂ ITI ପିଲାମାନେ ଯାଉଛନ୍ତି ତ ପ୍ରୋଜେକ୍ଟରେ ଲେଖିବେ, ମୁଁ "I did a project in this technology, that technology, I did a project in retail management." ଯେଉଁଥିରେ ଯାହା ପ୍ରୋଜେକ୍ଟ କରିଛନ୍ତି ମେନସନ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ sir. That is a very wonderful thing. And next comes to କିଛି ଆପଣ ଯଦି ପ୍ରେଜେଣ୍ଟେସନ୍ ଷ୍ଟେଟ୍ ଲେବୁଲରେ କି କେଉଁଠି ଦେଇଛନ୍ତି, ଗୋଟେ ସ୍ପେସିଫିକ୍ କେଉଁ କନଫରେନ୍ସରେ ଦେଇଛନ୍ତି, ତାହେଲେ ସେଇଟା ଏବେ ମେନସନ୍ କରନ୍ତୁ। ବହୁତ ପିଲା ଅଛନ୍ତି ଯେଉଁମାନେ କିଛି କନଫରେନ୍ସରେ ଯାଇକରି କିଛି ପେପର ପ୍ରେଜେଣ୍ଟେସନ୍ କରୁଛନ୍ତି। ପେପର ପ୍ରେଜେଣ୍ଟେଡ଼ ଗୋଟେ ସେଗମେଣ୍ଟ ଲେଖନ୍ତୁ, ପେପର ପ୍ରେଜେଣ୍ଟେଡ଼ ଯଦି ଆପଣଙ୍କର ଅଛି ଲେଖନ୍ତୁ, "I presented a paper in this conference on the topic of this." ପୁରା ଡେସ୍କ୍ରିପ୍ଟିଭ ଲେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ସାର୍। ଯାହା କିଛି ଆପଣ ଯଦି କିଛି ପ୍ରୋଗ୍ରାମ୍ ଆଟେଣ୍ଡ କରିଛନ୍ତି, ସେଟା ତ ପ୍ରଫେସନାଲ୍, ମାନେ ଯଦି ପ୍ରୋଗ୍ରାମ୍ ଆଟେଣ୍ଡ କରିଛନ୍ତି, ଆମେ ସେଇଟା ପ୍ରଫେସନାଲ୍ ସାର୍ଟିଫିକେସନ୍ ପାଇଛନ୍ତି ବୋଲି ସେଇଟା ବି ସେଠି ମେନସନ୍ କରିପାରିବେ। ଜାଣିପାରିଲେ କିଛି କିଛି? ନେକ୍ସଟ କମ୍ସ ଟୁ କିଛି ପିଲାମାନଙ୍କର କିଛି ବ୍ଲଗ୍ ଲେଖନ୍ତି। ବ୍ଲଗ୍ ମାନେ ଯେଉଁ ବ୍ଲଗିଂ କରନ୍ତି, ଆମର ଯେଉଁ ଆର୍ଟିକିଲ୍ ଅଛି ଇଣ୍ଟରନେଟ୍ରେ, କିମ୍ବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବର ଅଛନ୍ତି ଆପଣ ଯଦି, ସବସ୍କ୍ରାଇବର ସେଇଟା ଗୋଟେ ଏକ୍ସଟ୍ରା, ତ ଆପଣ ଲେଖିପାରିବେ କି ପ୍ରଫେସନାଲ୍ ଏକ୍ସପିରିଏନ୍ସ ଲେଖିକିନା ସେଇଟା "I got a YouTube channel with 5000 subscribers, I deal with this segment." Descriptive ଲେଖନ୍ତୁ, "I am a blogger, I regularly write articles on this segment and this segment. I got a very good number of viewers, regularly 500 visitors are coming to read my article." ଆପଣ ଯଦି ଅଛନ୍ତି, କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିଛି ବ୍ଲଗ୍ ଲେଖୁଛନ୍ତି, ତାହେଲେ ଏବେ ସେଇଟା ମେନସନ୍ କରନ୍ତୁ। ଗାଇଜ୍ ଦେଖନ୍ତୁ, ଯାହା କିଛି କ୍ୱାଲିଫିକେସନ୍ ଅଛି, ଯାହା କିଛି ମୋର ଆଚିଭମେଣ୍ଟସ୍ ଅଛି, ସେଇଟା ସବୁ ସେଇଥିରେ ମାନେ ଦେବା ଦରକାର। ତ ଏଇଟା ହେଇଗଲା ଜେନେରାଲି ଯାହା ଯାହା ଯେସବୁ ସେଗମେଣ୍ଟରେ ଅଛି ଆପଣ ମେନସନ୍ କରିଦେଲେ। ତାପରେ ଆସିବା ଗାଇଜ୍ ଷ୍ଟାର ଆଚିଭମେଣ୍ଟସ୍। ଆପଣଙ୍କୁ କେବେ ଲାଇଫ୍ରେ କିଛି ଯେଉଁ କମ୍ପିଟିସନ୍ ହୁଏ, ଆପଣ କିଛି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି, ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି, କେଉଁ ଥର୍ଡ଼ ପ୍ରାଇଜ୍ ପାଇଛନ୍ତି, ଡିବେଟ୍ କମ୍ପିଟିସନ୍ ହେଲା, ପେଣ୍ଟିଂ କମ୍ପିଟିସନ୍ ହେଲା, ସାଇନ୍ସ ଏକ୍ଜିବିସନ୍ ହେଲା, କି କଲେଜ ଲେବୁଲ୍ କିଛି କମ୍ପିଟିସନ୍ ହେଲା, ଡ୍ରାମା କମ୍ପିଟିସନ୍ ହେଲା, ପାଇଛନ୍ତି ଯଦି ମେନସନ୍ କରନ୍ତୁ। I got the first prize in inter-college competition, in debate competition. I got the second prize in painting competition from the Chief Minister of Odisha. Mention କରନ୍ତୁ ଯଦି ପାଇଛନ୍ତି। I got a medal. ଯାହା ଅଛି ହେଲେ ଆମର ଯେଉଁ ଆଚିଭମେଣ୍ଟ ସେକ୍ସନ୍ ମୁଁ କହୁଛି ହେଲା ଷ୍ଟାର ଆଚିଭମେଣ୍ଟ, ସେଇ ସେକ୍ସନରେ ଲେଖନ୍ତୁ। ଜାଣିହେଲା? କିଛି ଆପଣ କମ୍ପାନୀରେ କାମ କରିଛନ୍ତି, ଆପଣ ଏମ୍ପ୍ଲୟି ଅଫ୍ the year ହେଇଛନ୍ତି, ମେନସନ୍ କରନ୍ତୁ I got the employee of the year award in this company. ସରିଲା। ଇନ୍ କେଉଁ ଇୟର୍ରେ ପାଇଛନ୍ତି ମେନସନ୍ କରନ୍ତୁ। ଏଇଟା ହେଲା ଷ୍ଟାର ଆଚିଭମେଣ୍ଟ କି ପ୍ରଫେସନାଲ ଆଚିଭମେଣ୍ଟ ମଧ୍ୟ ଆମେ କହୁଛୁ ଆକୁ। ଏଇଟା ପ୍ରଫେସନାଲ ୱାର୍କ ଏକ୍ସପିରିଏନ୍ସ ଥିଲା, ଏଇଟା ପ୍ରଫେସନାଲ ଆଚିଭମେଣ୍ଟ। ଆପଣ କିଛି ଆଚିଭ୍ କରିଛନ୍ତି ଲାଇଫରେ, ଜୀବନରେ ଆପଣ କିଛି ପାଇଛନ୍ତି। ସେଟା ଯେତେଟା କିଛି କିଛି ପିଲା NCC scout ହେଲା, ଗାଇଡ଼ ହେଲା, ସେମାନେ ସେଥିରେ ଥିଲେ, ତ ଯଦି ସେମାନେ A++ certificate ପାଇଛନ୍ତି, ସେମାନେ ସେଇଟାକୁ ଏଠି ନ ଲେଖି ପ୍ରଫେସନାଲ ଆଚିଭମେଣ୍ଟରେ ଆମର ସେଠୁ ମନେ ପଡ଼ୁଛି ଆମେ କହିଥିଲେ ପ୍ରଫେସନାଲ ସାର୍ଟିଫିକେସନ୍, ସେଥିରେ ମେନସନ୍ କରନ୍ତୁ। କିଛି ଆପଣ ସାର୍ଟିଫିକେଟ୍ ପାଇଛନ୍ତି ଯଦି ଲେଖନ୍ତୁ। ଆଉ ଖାଲି ଯଦି କିଛି ପାଇନାହାନ୍ତି, ଜଷ୍ଟ ଥିଲେ ଖାଲି ପାର୍ଟିସିପେଟର ସାର୍ଟିଫିକେଟ୍ ଅଛି, ତାହେଲେ ଷ୍ଟାର ଆଚିଭମେଣ୍ଟରେ ଲେଖନ୍ତୁ। ଏଇଲା ମୁଁ ଯେଉଁଟା କହୁଛି, I got NCC certificate in school level, ଏତିକି ଲେଖନ୍ତୁ। କାରଣ କିଛି A+, B+ କିଛି ପାଇନାହାନ୍ତି ଯଦି ଖାଲି ସାର୍ଟିଫିକେଟ୍ ଗୋଟେ ପାଇଛନ୍ତି, ଯଦି ଭଲ କାଟାଗୋରୀ ପାଇଥିବେ ତାହେଲେ ସେଥିରେ ଲେଖିବେ। ଜାଣିପାରିଲେ ତ? ଏଇଟା ହେଲା ଆପଣଙ୍କର ପ୍ରଫେସନାଲ ଆଚିଭମେଣ୍ଟ। ଛାଡ଼ିବେନି କିଛି, ଆପଣ ପ୍ରପରଲି ଯାହା କିଛି ଅଛି, କାରଣ ଲେଖିଲେ ଜିନିଷଟା କ୍ଲିୟର ହେବ ଏବଂ ସେଇ ଜିନିଷଟା ହିଁ ଆମେ ନେଇଗଲେ, କାରଣ ଆମର ଯାହା କିଛି ଅଛି ତାର ଦେହରୁ ହିଁ କ୍ୱେଶ୍ଚନ୍ ପଚରା ହେବ। ଯେତେ ଆପଣଙ୍କର କ୍ୱାଲିଟି ଅଛି ସବୁ ମେନସନ୍ କରନ୍ତୁ। ତାପରେ ମନେ ରଖନ୍ତୁ, ଷ୍ଟାର ଆଚିଭମେଣ୍ଟ ପରେ ଆପଣଙ୍କର ଆସିଲା ଲାଙ୍ଗୁଏଜ୍ ନୋନ୍। ଆପଣ କେତେ ଲାଙ୍ଗୁଏଜ୍ ଜାଣିଛନ୍ତି ମେନଲି ଗାଇଜ୍ ଅନୁଭବ କରନ୍ତୁ। ଲାଙ୍ଗୁଏଜ୍ ନୋନ୍ରେ ଏମିତି ଗୋଟେ ଟେବୁଲଟେ କରିଦେବେ। ମୁଁ ଟେବୁଲଟା ଦେଖେଇ ଦେଇଛି। ତା ଦେହରେ ଇଂଲିଶ ହେଲା, ହିନ୍ଦୀ ହେଲା, ଓଡ଼ିଆ ହେଲା କି ବେଙ୍ଗଲୀ ଆପଣ ଜାଣିଛନ୍ତି। ରିଡ୍, ରାଇଟ୍, ସ୍ପିକ୍ ତିନିଟା ସେକ୍ସନ୍ ଅଛି, ଖାଲି ଟିକ୍ ମାରିଲା ଭଳିଆ କରିଦେବେ। ମୁଁ ବହୁତ କିଛି ଜିନିଷ ଟାବୁଲାର ଫର୍ମାଟ୍ରେ ଦେଉଛି, ଯାହାଫଳରେ କି ଇଣ୍ଟରଭ୍ୟୁଅରକୁ କି HRକୁ ଇଜି ହୁଏ ଆନାଲିସିସ୍ କରିବା ପାଇଁ କ୍ୟାଣ୍ଡିଡେଟ୍କୁ। ଭଲ ଲାଗିଲା? ତାପରେ ସାର୍ ଦେଖିବେ, ଲାଙ୍ଗୁଏଜ୍ ନୋନ୍ ପରେ ଆଉ କିଛି କାମ ନାହିଁ। ଆପଣ ନିଜର ଡିକ୍ଲାରେସନଟା ଦେବେ ଯେ ଆପଣ ଯାହା କିଛି ମେନସନ୍ କଲେ ରେଜ୍ୟୁମ୍ରେ ସେଇଟା ଠିକ୍ କି ଭୁଲ। ତା ସେଣ୍ଟେନ୍ସଟା ମୁଁ ଲେଖିଦେଉଛି, ଆକ୍ୟୁରେଟଲି ଏ ସେଣ୍ଟେନ୍ସଟା ପକାଇଦେବେ। I here declare that, ସେ ସେଣ୍ଟେନ୍ସଟା ଅଲରେଡ଼ି ଲେଖା ଆସିଗଲାଣି, ଆପଣ ଲେଖିଦେବେ। ତଳେ ନିଜର ସିଗ୍ନେଚର, ଡେଟ୍, ଏପଟେ ଡେଟ୍, ପ୍ଲେସ୍, ଏପଟେ ସିଗ୍ନେଚର। ଯଦି ଆପଣ ଇମେଲରେ ପଠାଉଛନ୍ତି ତାହେଲେ ସିଗ୍ନେଚରଟା କାଟିଦେବେ, ଖାଲି ଡେଟ୍ ପ୍ଲେସ୍ ପକାଇ ଛାଡ଼ିଦେବେ। ଯେଉଁ ଡେଟ୍ରେ ପଠାଇଲେ ପ୍ଲେସ୍ଟା ଲେଖେ, କାରଣ ଆଉ ଇମେଲରେ କ'ଣ ମୁଁ ସିଗ୍ନେଚରଟା ମାରିବି? ଡିଜିଟାଲ ସିଗ୍ନେଚର ଯଦି ମାରନ୍ତୁ ମୋର ପ୍ରୋବ୍ଲେମ୍। ଯଦି ଜେନେରାଲି ରିଜ୍ୟୁମ୍ଟା ପଠାଉଛନ୍ତି ତାହେଲେ ଆଉ ସିଗ୍ନେଚର ଲେଖନ୍ତୁ ନାହିଁ, ଖାଲି ଡେଟ୍ ପ୍ଲେସ୍ ଲେଖି ଛାଡ଼ି ଦିଅନ୍ତୁ। ଜାଣିପାରିଲେ ଗାଇଜ୍? ତ ମୁଁ ଷ୍ଟାର୍ଟ କଲି ପ୍ରଥମେ ନିଜ ନାଁରୁ, ତାପରେ କମ୍ୟୁନିକେସନ୍ ଆଡ୍ରେସ୍, ତାପରେ ଇମେଲ୍ ID, ତାପରେ କଣ୍ଟାକ୍ଟ ନମ୍ବର, ତାପରେ ଫଟୋ ରହିଲା, କରିୟର ଅବଜେକ୍ଟିଭ୍ ରହିଲା, ତାପରେ ୱାର୍କ ଏକ୍ସପିରିଏନ୍ସ ହେଇଥିଲେ ୱାର୍କ ଏକ୍ସପିରିଏନ୍ସ ହେଲା, ଫ୍ରେସର୍ସ ଯଦି ଅଛନ୍ତି କ୍ୱାଲିଫିକେସନ୍, ୱାର୍କ ଏକ୍ସପିରିଏନ୍ସ ବି କ୍ୱାଲିଫିକେସନ୍, ତାପରେ ଆପଣଙ୍କ ପ୍ରଫେସନାଲ୍ ସାର୍ଟିଫିକେସନ୍, ପୁଣି ପ୍ରଫେସନାଲି ଆପଣ କିଛି ଇଣ୍ଟର୍ନସିପ୍ ଯଦି କରିଛନ୍ତି, ତାପରେ ଆସିଲା ଆପଣଙ୍କର କିଛି ଆପଣଙ୍କର ଯେଉଁ କିଛି ସାର୍ଟିଫିକେଟ୍, ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି କି ନାହିଁ, କି ବ୍ଲଗିଂ କରୁଛନ୍ତି କି ନାହିଁ, ତା ବିଷୟରେ ଲେଖିଲେ। ତାପରେ ଆମେ ଧୀରେ ଧୀରେ ଆଗକୁ ଗଲୁ, ଆପଣ ତା ଦେହରେ ଆପଣଙ୍କର ଷ୍ଟାର ଆଚିଭମେଣ୍ଟ କହିଲେ, ତାପରେ ଆପଣଙ୍କର ଆସିଗଲା କି ଆପଣଙ୍କର ଲାଙ୍ଗୁଏଜ୍ ନୋନ୍ ଆସିଗଲା, ତାପରେ ଡିକ୍ଲାରେସନ୍ ଆସିଲା, ଲାଷ୍ଟକୁ ଆପଣ ସିଗ୍ନେଚର୍ ଦେଲେ। ତେଣୁ ଏତିକି କରିକିନା ସୁନ୍ଦର କରିବେ। ଜେନେରାଲ ଟାଇମ୍ସ ରୋମାନ ହେଲା, ଜେନେରାଲ ଯେଉଁଟାକି ଲେଟରଟାକୁ ସିଲେକ୍ଟ କରିବେ, କଦାପି ଷ୍ଟାଇଲିଶ ଲେଟର ଜମା ସିଲେକ୍ଟ କରିବେନି। ଯେଉଁଟା ହେଡ଼ଲାଇନ୍ ଦେବା କଥା ସେଇଟା ହେଡ଼ଲାଇନ୍ ଦେବେ, ପଏଣ୍ଟ ୱାଇଜ୍ ଲେଖିବେ, ଯେଉଁଟା ଟିକେ ଭଲ ଲାଗିବ। ନିଶ୍ଚିତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ମୁଁ ଏତିକି ଅନୁଭବ କରୁଛି ଆପଣ ଜାଣିସାରିଥିବେ। ଆପଣଙ୍କ ପାଖେ ଖାଲି ନଲେଜଟା ରଖିବାକୁ ଦିଅନ୍ତୁ ନାହିଁ। Let your friend also know this. ସମସ୍ତେ ଖୋଜୁଛନ୍ତି ରିଜ୍ୟୁମ୍, ଗୋଟେ ଜିନିଷ ସମସ୍ତେ ଖୋଜୁଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ, ସେମାନଙ୍କୁ ବି ନିଶ୍ଚିତ ହେଲ୍ପ କରିପାରିବ। କାରଣ ନିଜ ନଲେଜଟା ଖାଲି ନିଜ ପାଖରେ ରହିଲେ ବଢ଼େନି, ସେୟାର କଲେ ବଢ଼େ। ତାଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ତାଙ୍କ ରିଜ୍ୟୁମ୍ଟା ଟିକେ ଭଲ କିନା ତିଆରି କରନ୍ତୁ। ଆଉ କିଛି ସଜେସନ୍ କମେଣ୍ଟସ୍ ଅଛି ଯଦି କମେଣ୍ଟ ସେକ୍ସନ୍ ଖାଲି ଅଛି, ଭଲ କିନା କମେଣ୍ଟରେ ଲେଖନ୍ତୁ କ'ଣ ଶିଖିଲେ। ଆଉ କିଛି ଯଦି ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି ରାଇଟ୍ ଡାଉନ୍, ନିଶ୍ଚିତ ମୁଁ ଆପଣଙ୍କ ପାଇଁ ସେ ଜିନିଷ ତିଆରି କରିକି ଆଣିବି ଗାଇଜ୍। ତ ଆଜି ପାଇଁ ମୁଁ ଏଇଠି ରହୁଛି guys. Wish you wonderful day. Bye bye guys.
If you like the video, please subscribe our channel and don't forget to click the bell icon so that you'll get notification for the upcoming video.